ମୋ ହାଡ଼ ଭାଙ୍ଗିଛି ଆଉ ରୋଡ଼ ଦେଇଛି।
ରୋଡ଼ ଦିଆହେଇଛି।
ଅସହାୟ ମା'କୁ ସହାୟତାର ହାତ ବଢାଇଲେ ସ୍ୱେଚ୍ଛାସେବୀ ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ବଢ଼ାପାଳ ଗ୍ରାମର ବାସନ୍ତୀ ଜେନା, ସ୍ୱାମୀ ପରଶୁରାମ ଜେନା 65 ବର୍ଷ ବୟସରେ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ୱାମୀ ସହିତ ସାଇକେଲରେ ଯିବା ସମୟରେ ରାସ୍ତାରେ ଦୁର୍ଘଟଣା ହେବାରୁ ମେରୁଦଣ୍ଡଟି ଭାଙ୍ଗିଯିବା ପରେ ମେରୁଦଣ୍ଡରେ ଷ୍ଟିଲ୍ ଲାଗିଛି। ତା ସହିତ ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ। ତାଙ୍କର କିଡନୀ ମଧ୍ୟ ଖରାପ ହୋଇଯାଇଛି ଏବଂ କଥା ମଧ୍ୟ ସେ ଖନେଇ କହୁଛନ୍ତି। ସ୍ୱାମୀ ମଧ୍ୟ ତାଙ୍କର ଅତ୍ୟଧିକ ବୃଦ୍ଧ ଅବସ୍ଥାରେ ସ୍ତ୍ରୀଙ୍କ ସେବା କରିବା ତାଙ୍କ ପକ୍ଷେ କଷ୍ଟକର। ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ସବୁ ପ୍ରକାର ଦୁଃଖ ତାକୁ ଓଜାଡ଼ି ଦିଅନ୍ତି। ତାଙ୍କର ନା ପୁଅ ଅଛି ନା ଝିଅ। ଏଇ ହାଡ଼ଭଙ୍ଗା ଶୀତରେ ବୁଢ଼ୀ ମାଟି କେମିତି ରହିବ? ପରିବାରରେ ଏକା ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ସମୟ ସମୟରେ ଦୁଃଖିନୀ ମାକୁ ଭୋକିଲା ରହିବାକୁ ପଡ଼ୁଛି। ଏହି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ବାଲିଆପାଳ ସୁବର୍ଣ୍ଣରେଖା ସେବା ସଂଘ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସୁବର୍ଣ୍ଣରେଖା ସେବା ସଂଗଠନର ସଭାପତି ଉମେଶ ପାତ୍ର, ସମ୍ପାଦକ ମନୋଜ ଗିରି, ଉପସଭାପତି ଶ୍ରୀକାନ୍ତ ରଣା ଓ ସମସ୍ତ ସଦସ୍ୟମାନେ ହେଲେ ରାଜେଶ କୁମାର ଜେନା, ପ୍ରଶାନ୍ତ ଦାସ, ଝାଡ଼େଶ୍ୱର ଦାସ, ପରେଶ ପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦୁଃଖିନୀ ମା ବାସନ୍ତୀଙ୍କୁ କିଛି ଦିନର ରାସନ ସାମଗ୍ରୀ ସହିତ ପରିବାରକୁ ନୂତନ ବସ୍ତ୍ର ଓ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପନିପରିବା ପ୍ରଦାନ କରିଛନ୍ତି ଏବଂ ଏହି ମହାନ ଚିନ୍ତାଧାରା କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝେଇ ଦେଉଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।